ନମସ୍କାର, କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ସୁଖ ତାହାର। ତେବେ ସମୟ ବଦଳିବା ସହ ବଦଳୁଛି ମଣିଷର ଜୀବନଶୈଳୀ। ପରିବର୍ତ୍ତନ ସହ ମଣିଷ ନିଜକୁ ସୁହାଇଲା ଭଳି ବହୁ କିଛି ପଛରେ ପକାଇ ଅନେକ କିଛି ଆପଣେଇ ନେଇଛି। କୃଷିବହୁଳ ରାଜ୍ୟ ଆମ ଓଡ଼ିଶା, ହେଲେ ପାରମ୍ପରିକ କୃଷି ପ୍ରତି ଆଜିକାଲି ଆଗ୍ରହ ପ୍ରକାଶ କରୁନାହାନ୍ତି ଯୁବଗୋଷ୍ଠୀ। ଏବେ ଚାକିରି ମୁହାଁ ହୋଇ ସେମାନେ ଛାଡୁଛନ୍ତି ଭିଟାମାଟି। ଫଳରେ ଅନେକ କୌଳିକ ବୃତ୍ତି ବୁଡ଼ିବାକୁ ବସିଲାଣି। ତେବେ ଶିକ୍ଷିତ ଯୁବକଙ୍କ ପାଇଁ ନିଯୁକ୍ତି ଏକମାତ୍ର ବିକଳ୍ପ ନୁହେଁ। ଦୃଢ଼ ଆତ୍ମବିଶ୍ୱାସର ସହ କୃଷି କ୍ଷେତ୍ରରେ କିଛି ନୂଆ କରି ମଧ୍ୟ ଜଣେ ହୋଇପାରିବେ ସ୍ୱାବଲମ୍ବୀ। କେବଳ ନିଜେ ରୋଜଗାର କରିବେନି, ବରଂ ଅନ୍ୟମାନଙ୍କୁ ବି ଦେଇପାରିବେ ନିଯୁକ୍ତି। ଯୁଗ ବଦଳିଛି, ବଦଳିଛି ଯୁବପିଢ଼ିଙ୍କ ମାନସିକତା। ପାରମ୍ପରିକ କୃଷିଠାରୁ ମୁହଁ ଫେରାଇ ନେଉଛନ୍ତି ଯୁବା ଚାଷୀ। ଆଧୁନିକ ଯୁଗରେ ନୂଆ ପ୍ରଣାଳୀରେ ଚାଷ କାର୍ଯ୍ୟ ପ୍ରତି ବଢୁଛି ଆଗ୍ରହ। କିଭଳି ବିନା ଜମି, କମ୍ ପରିଶ୍ରମ ଆଉ କମ୍ ଦିନରେ ଅଧିକ ରୋଜଗାର କରିପାରିବେ, ସେ ନେଇ ଆସିଛି ନୂଆ ନୂଆ ପଦ୍ଧତି। ଯେମିତିକି ଅଭିନବ ଉପାୟରେ ବିନା ପୋଖରୀରେ ଆପଣ ଆରମ୍ଭ କରିପାରିବେ ମାଛ ଚାଷ। ଆସନ୍ତୁ ଜାଣିବା କେଉଁ ପଦ୍ଧତିରେ କିପରି କରାଯାଉଛି ଏଭଳି ମାଛ ଚାଷ।
ଆମ ରାଜ୍ୟରେ ମଧୁର ମାଛର ରହିଛି ବେଶ୍ ଚାହିଦା। ଆମିଷ ପ୍ରିୟ ଲୋକଙ୍କର ସବୁଠୁ ଅଧିକ ପସନ୍ଦ ମାଛ। ଏଥିସହ କମ୍ ସମୟ ମଧ୍ୟରେ ଅଧିକ ଉତ୍ପାଦନ ହେଉଥିବାରୁ ମାଛ ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଯୁବଚାଷୀ। କିନ୍ତୁ ମାଛ ଚାଷ ପାଇଁ ସବୁଠୁ ବଡ଼ ସମସ୍ୟା ହେଲା ପୋଖରୀ। ପୋଖରୀ ଖୋଳିବା ଲାଗି ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେଥିପାଇଁ ଅନେକ ଯୁବଚାଷୀ ମାଛ ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଥିଲେ ବି ପୋଖରୀ ଖୋଳିବା କଥା ଭାବି ପଛଘୁଞ୍ଚା ଦିଅନ୍ତି। କମ୍ ଜାଗାରେ ସ୍ୱଳ୍ପ ଖର୍ଚ୍ଚରେ ନୂଆ ଉପାୟକୁ ଆପଣେଇ ଆପଣ କରିପାରିବେ ମାଛ ଚାଷ। ବିନା ପୋଖରୀରେ ଶୁଖିଲା ସ୍ଥାନରେ ବି କରାଯାଇପାରିବ ମାଛ ଚାଷ। ଏହି ପଦ୍ଧତିକୁ କୁହାଯାଉଛି ବାୟୋଫ୍ଲକ୍। ଏହି ପଦ୍ଧତିରେ ଖାଲି ସ୍ଥାନରେ ତାରପୋଲିନ, ତାର ଜାଲି, ରଡ, ପାଇପ୍ ବ୍ୟବହାର କରି ପ୍ରସ୍ତୁତ କରାଯାଏ ଅସ୍ଥାୟୀ ମାଛ କୁଣ୍ଡ। ପ୍ରତି କୁଣ୍ଡରେ 10ରୁ 15 ହଜାର ଲିଟର ପାଣି ରୁହେ। ଏହି କୁଣ୍ଡରେ ଭାକୁର, ରୋହି, କଉ, ରତା, ମିରିକାଳି, ଜଳଙ୍ଗ ଭଳି ମାଛ ଚାଷ କରାଯାଉଛି। ଖରା ତାପରୁ ମାଛ କୁଣ୍ଡକୁ ରକ୍ଷା କରିବା ପାଇଁ ସେଥିରେ ସବୁଜ ଜାଲି, ଗ୍ରୀନ୍ ନେଟ୍ ବିଛା ଯାଇଥାଏ। ପ୍ରତି ଅସ୍ଥାୟୀ କୁଣ୍ଡ ପ୍ରସ୍ତୁତ ପାଇଁ ପ୍ରାୟ 30,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏହି ପ୍ରଣାଳୀରେ ମାଛ ଚାଷ କରିବା ଦ୍ୱାରା ବ୍ୟାକ୍ଟେରିଆ କଲୋନୀ ପ୍ରସ୍ତୁତ ହୁଏ। ଏ ପଦ୍ଧତିରେ ମାଛଙ୍କ ମଳରୁ ଆପେ ଆପେ ବ୍ୟାକ୍ଟେରିଆ ଏକ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ଯାହା ଏକ ପୋଷାକ ଭାବେ ମାଛଙ୍କୁ ବଢ଼ିବାରେ ସାହାଯ୍ୟ କରିଥାଏ। ଦାନା ଖର୍ଚ୍ଚ କମ୍ କରିବା ପାଇଁ ଛୋଟ ଦଳକୁ ଏହି କୁଣ୍ଡରେ ଛଡ଼ାଯାଏ। ଛୋଟ ଛୋଟ ଦଳକୁ ମାଛ ଖାଇବା ଦ୍ୱାରା ଦାନା ଖର୍ଚ୍ଚ ମଧ୍ୟ କମ୍ ହୋଇପାରୁଛି। ଯାଆଁଳା ଛାଡ଼ିବାର 8ରୁ 9 ମାସ ମଧ୍ୟରେ ମାଛ 1 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇପାରିବେ। ତେବେ ମାଛକୁ ବଢ଼ାଇବାକୁ କୌଣସି ରାସାୟନିକ ପଦାର୍ଥ ବ୍ୟବହାର କରାଯିବା ଉଚିତ ନୁହେଁ। ମାଛ ଚାଷ ପାଇଁ କୁଣ୍ଡରେ ପାଣି ରଖିବା ଓ ନିଷ୍କାସନ ସହଜରେ କରିବାକୁ ପମ୍ପ ବ୍ୟବହାର କରାଯାଇଥାଏ। ମାଛକୁ ଅମ୍ଳଜାନ ଯୋଗାଉଥିବା ମେସିନ୍ ଏରିଏଟର ମଧ୍ୟ ବିଦ୍ୟୁତ ଦ୍ୱାରା ପରିଚାଳିତ ହେଉଛି। ଆପଣ ଚାହିଁଲେ ସୌରଶକ୍ତି ମାଧ୍ୟମରେ ବି ଏରିଏଟରକୁ ପରିଚାଳିତ କରିପାରିବେ। ପ୍ରତି କୁଣ୍ଡରୁ ପ୍ରାୟ 1 ଟନ୍ ମାଛ ଉତ୍ପାଦନ ହେବାର ଲକ୍ଷ୍ୟ ରଖାଯାଇଛି। ସେଭଳି ପ୍ରତି କୁଣ୍ଡରୁ ଲକ୍ଷେ ଟଙ୍କା ହିସାବରେ 8 କିମ୍ବା 10ଟି କୁଣ୍ଡରୁ ପ୍ରାୟ 8ରୁ 10 ଲକ୍ଷ ଟଙ୍କା ରୋଜଗାର ହୋଇପାରିବ। ନିଜ ବ୍ୟକ୍ତିଗତ ବ୍ୟବହାର ବ୍ୟବସାୟ ପାଇଁ ଏ ପଦ୍ଧତିରେ ମାଛ ଚାଷ କରାଯାଇପାରିବ। ଏଥିପାଇଁ କମ୍ ସ୍ଥାନ, ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଉପାର୍ଜନ ହୋଇପାରିବ। ପ୍ରଥମେ ଏହା ଇସ୍ରାଏଲର ମରୁଭୂମି ଅଞ୍ଚଳରେ ଆରମ୍ଭ ହୋଇଥିଲା। ପରେ ବାୟୋଫ୍ଲକ୍ ପଦ୍ଧତିକୁ ଇଣ୍ଡୋନେସିଆ ଓ ଚୀନରେ ବ୍ୟବହାର କରାଯାଇ ମାଛ ଚାଷ କରାଗଲା। ବର୍ତ୍ତମାନ ଆମ ଦେଶର ବିଭିନ୍ନ ରାଜ୍ୟରେ ଆରମ୍ଭ ହେଲାଣି ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ। ଏ ପଦ୍ଧତିରେ ମାଛ ଚାଷ ଏକ ଲାଭଜନକ ବ୍ୟବସାୟ।
ଏଥିପାଇଁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିପାରିଲେ ବ୍ୟାପକ କର୍ମନିଯୁକ୍ତି ସୃଷ୍ଟି ହୋଇପାରିବ। ଆସନ୍ତୁ ଜାଣିବା ବାୟୋଫ୍ଲକ ବିଷୟରେ କ'ଣ କହୁଛନ୍ତି ବିଶେଷଜ୍ଞ ଡାକ୍ତର କିରଣ କୁମାର ପରିଡ଼ା।
ବର୍ତ୍ତମାନ ଯୋଉ ବାୟୋଫ୍ଲକ୍ସରେ ଯୋଉ ଚାଷ ବା ଏ ଯୋଉ କୁଣ୍ଡରେ ଚାଷ ବା ପଲିଥିନରେ ଚାଷ ବର୍ତ୍ତମାନ ବହୁଳ ଭାବରେ ବର୍ତ୍ତମାନ ପ୍ରାୟ ଯୁବପିଢ଼ି ସେଇଟାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସେଇଥିରେ ମଧ୍ୟ ମାଛ ଚାଷ ହେଉଛି। ବିଭିନ୍ନ ପ୍ରକାର ମାଛ ଏଥିରେ ଚାଷ କରାଯାଉଛି। ଦେଶୀ କଉ ଠାରୁ ମାଗୁର ଠାରୁ ଆରମ୍ଭ କରି ରୋହି ଭାକୁର ପର୍ଯ୍ୟନ୍ତ ସବୁଗୁଡ଼ା ବର୍ତ୍ତମାନ ଚାଷ ହେଉଛି। ଇଭେନ୍ ଆପଣଙ୍କର ଘର ଛାତ ଉପରେ ମଧ୍ୟ, ନିଜ ଲନ୍ରେ ମଧ୍ୟ ଏ ଚାଷ ବି ହେଇପାରିବ। ତେବେ ଛୋଟ ଏଇ ଯେଉଁ କୁଣ୍ଡ ପ୍ରାୟ 4 ମିଟର ଗୋଲିର କୁଣ୍ଡ ପ୍ରାୟ ଧରାହେଇଛି, ତାର ଗୋଟେ ଷ୍ଟାଣ୍ଡାର୍ଡ଼, ଏବଂ ଉଚ୍ଚତା ଧରାହେଇଛି 4 ଫୁଟ ଏବଂ ପାଣି ତା ଦେହରେ 3 ଫୁଟ ପର୍ଯ୍ୟନ୍ତ ଆପଣ ଦେବେ। ତା ଦେହରେ ଯାଆଁଳ ଛାଡ଼ିକି ବଡ଼ ମାଛ କରିପାରନ୍ତି ବା ଯାଆଁଳ ପାଇଁ ଆପଣ ସେଟାକୁ ବ୍ୟବହାର କରିପାରନ୍ତି। କିନ୍ତୁ ଦେଖାହେଉଛି ଯେ ଏ ଯେଉଁ ଯାଆଁଳ ପ୍ରଡକ୍ସନଟା ଏଇଥିରେ ପ୍ରାୟ ସମସ୍ତେ କରୁଛନ୍ତି। ଏଇଥିପାଇଁ ବହୁତ କମ୍ ଦିନ ଭିତରେ ଅଧିକ ପାରିଶ୍ରମିକ ପାଇବା ପାଇଁ ଏଇ ଯାଆଁଳ ଚାଷ ଏଥିରେ ବେଶୀ ହେଉଛି। ଏବଂ ଆପଣ ଦେଖନ୍ତୁ, ଏ ଚାଷ ଦ୍ୱାରା କେତେ ଜାଗା କମ୍ ହେଇଯାଉଛି। ଆପଣ ଗୋଟେ ଏକରରେ ଯଦି ମାନେ ଯେତିକି ଚାଷ କରୁଥିଲେ ଯେଉଁ ଆପଣଙ୍କର ପୋଖରୀରେ, ଆପଣ ତା ଗୋଟେ ଗୁଣ୍ଠେ ଗୁଣ୍ଠେ ଜାଗାରେ ସେତିକି ଅମଳ ଆପଣ କରିପାରୁଛନ୍ତି। ଆଉ କ'ଣ ହେଉଛି, ତା ଦ୍ୱାରା ଆପଣଙ୍କ ଜଗା ରଖା ବି କମିଯାଉଛି, ଲୋକ କମିଯାଉଛନ୍ତି, ଲେବର କମ୍ପୋନେଣ୍ଟ କମିଯାଉଛି। ଆପଣ ଯେଉଁ ଖାଦ୍ୟ ଦେଉଥିଲେ ଯେଉଁ ପୋଖରୀରେ, ବହୁତ ନଷ୍ଟ ବି ତା ଦେହରୁ ନଷ୍ଟ ହେଉଥିଲା, ଏଥିରେ ନଷ୍ଟ ହେବାର ଚାନ୍ସ ବି ନାହିଁ।
ଚାକିରି କରି କାହା ଅଧୀନରେ ରହିବା ଅପେକ୍ଷା ନୂଆ ପ୍ରଣାଳୀରେ ଚାଷ କରିବାକୁ ପସନ୍ଦ କଲେଣି ଯୁବ ଚାଷୀ। କମ୍ ସମୟ ମଧ୍ୟରେ ଅଧିକ ଉତ୍ପାଦନ ହେଉଥିବାରୁ ଋତୁକାଳୀନ ଚାଷର ବେଶ୍ ଚାହିଦା ବଢ଼ିଛି। ଯେମିତି ଛତୁ ଚାଷ ପାଇଁ ଭୂମିର ଆବଶ୍ୟକତା ନଥାଏ କି ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାଏ। ତେଣୁ ବେକାର ଯୁବକ ଯୁବତୀ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ତ ଆଜିର ଦିନରେ ଚାକିରି ଖଣ୍ଡେ ମିଳିବା ବହୁତ କଷ୍ଟକର। ବହୁ ଛାତ୍ରଛାତ୍ରୀ ନିଜର ଶିକ୍ଷା ସାରିବା ପରେ ଚାକିରି ଅନ୍ୱେଷଣରେ ଲାଗି ପଡ଼ନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବହୁ ପାଠ ପଢ଼ି ମଧ୍ୟ ଗୋଟେ ଭଲ ଚାକିରି ପାଇବା ବହୁତ କଷ୍ଟ। ବିଶେଷ କରି କରୋନା ସମୟରେ ବହୁତ ପିଲା ଚାକିରି ହରାଇବା ସହିତ କିଛି ପିଲା ନିଜ ନିଜର ବ୍ୟବସାୟ ମଧ୍ୟ ହରାଇ ବସିଛନ୍ତି। ତେବେ ଏହି ସମୟ ମଧ୍ୟରେ କିଛି ଲୋକ ନିଜେ ଚାଷ କରି ସଫଳ ଚାଷୀ ହୋଇପାରିଛନ୍ତି। ଆସନ୍ତୁ ଦେଖିବା କମ୍ ସମୟ ମଧ୍ୟରେ ଓ କମ୍ ଖର୍ଚ୍ଚରେ ଛତୁ ଚାଷ କରି କିପରି ଲାଭବାନ ହୋଇପାରିବେ।
ଛତୁ ଉଦ୍ଭିଦ ବା ଜୀବ ନୁହେଁ, ଏହା କବକ ବା ଫିମ୍ପି। ଆମ ରାଜ୍ୟରେ ଛତୁର ବେଶ୍ ଚାହିଦା ରହିଛି। ଦେଶରେ ପ୍ରାୟ 200 ଜାତିର ଛତୁ ଦେଖାଯାଇଥାଏ। ଏଥିମଧ୍ୟରୁ ବ୍ୟବସାୟିକ ଭିତ୍ତିରେ ମୁଖ୍ୟତଃ 5 ପ୍ରକାର ଛତୁ ଚାଷ କରାଯାଇଥାଏ, ଯେମିତି ପାଳ ଛତୁ, ଧିଙ୍ଗିରି, ଧଳା ବଟମ ଛତୁ ବା ୟୁରୋପୀୟ ଛତୁ, ସିଆଟାକେ ଓ କଳା ଅରଣ୍ୟ ଛତୁ। କିନ୍ତୁ ଆମ ରାଜ୍ୟରେ ପାଳ ଛତୁ ବା ବଟମ ଛତୁ ଅଧିକ ଚାଷ କରାଯାଏ। କମ ସମୟ ମଧ୍ୟରେ ଅଧିକ ଉତ୍ପାଦନ ହେଉଥିବାରୁ ଛତୁ ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଚାଷୀ। 15ରୁ 20 ଦିନ ଭିତରେ ଅମଳ ମିଳିପାରୁଥିବାରୁ କମ ଦିନ ବ୍ୟବଧାନରେ ଚାଷୀ ତାର ମୂଳଧନ ଫେରସ୍ତ ପାଇଥାଏ। ଛତୁ ଚାଷ ପାଇଁ ମାଟିର ଆବଶ୍ୟକ ନଥାଏ। ତେଣୁ କ୍ଷୁଦ୍ର ଭୂମିହୀନ ଓ ନାମମାତ୍ର ଚାଷୀ, ବେକାର ଯୁବକ ଯୁବତୀମାନେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ। ମାର୍ଚ୍ଚ 15ରୁ ନଭେମ୍ବର ପର୍ଯ୍ୟନ୍ତ ଛତୁ ଉତ୍ପାଦନ ଭଲ ହୋଇଥାଏ। ଯଦି ଆପଣ ଆଧୁନିକ ପ୍ରଣାଳୀରେ ଛତୁ ଚାଷ କରୁଛନ୍ତି, ତେବେ ଆପଣଙ୍କୁ ସବୁ ଦିଗକୁ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ନଡ଼ା କେମିତି ଖର୍ଚ୍ଚ କମ୍ ହେବ, ମଞ୍ଜି ଖର୍ଚ୍ଚ କେମିତି କମ୍ ହେବ, ଏବଂ ଆପଣ ଉତ୍ପାଦନ କେମିତି ଅଧିକ ପାଇବେ ସେ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ। କୌଣସି ପ୍ରକାର କେମିକାଲ ବ୍ୟବହାର ନକରି ଆପଣ ଅଧିକ ଛତୁ ଉତ୍ପାଦନ କରିପାରିବେ। ଆସନ୍ତୁ ଜାଣିବା ଛତୁ ଚାଷ ପାଇଁ କଣ ସବୁ ଦରକାର। ଛତୁ ଚାଷ ପାଇଁ ପ୍ରଥମେ କିଛି ନଡ଼ା, ଗୋଟେ ପାଣି କୁଣ୍ଡ, କିଛି ବାଉଁଶ, ପାଣି ସ୍ପ୍ରେ କରିବା ପାଇଁ ଏକ ବୋତଲ, କିଛି ଜରି ଦରକାର। ତେବେ ଛତୁ ଚାଷ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏହାର ମଞ୍ଜି ଉପରେ ଧ୍ୟାନ ଦେବା ଆବଶ୍ୟକ। ଏଥିସହିତ କିଛି ଚୋକଡ଼ ଗୁଣ୍ଡ ଦରକାର। ଯଦି ଆପଣ ବର୍ଷା ଦିନେ ଛତୁ ଚାଷ କରୁଛନ୍ତି, ତେବେ ସେହି ଚୋକଡ଼ ଗୁଣ୍ଡରେ କିଛି ପରିମାଣରେ ବେସନ ମିଶାଇବାକୁ ପଡ଼ିବ। ଯେମିତିକି 3 କେଜି ଚୋକଡ଼ ଗୁଣ୍ଡରେ 500 ଗ୍ରାମ ବେସନ ମିଶାଇବା ଉଚିତ। ସେହିପରି ଛତୁ ଚାଷରେ ନଡ଼ାର ବ୍ୟବହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଚାଷ ପାଇଁ ଭଲ ନଡ଼ାର ଆବଶ୍ୟକ ହୋଇଥାଏ। ନଡ଼ା ବିଡ଼ାକୁ 2 ଫୁଟ ଲମ୍ବରେ କାଟି ଦିଅନ୍ତୁ। ଯଦି ଆପଣ ବର୍ଷା ଦିନରେ ଛତୁ ଚାଷ କରୁଛନ୍ତି, ତେବେ ନଡ଼ାର ଚଉଡ଼ା ଏବଂ ଉଚ୍ଚତା ଅତି କମରେ 2 ଫୁଟ ରହିବା ଦରକାର। କୁଣ୍ଡରେ ବିଶୁଦ୍ଧ ପାଣି ନେଇ ନଡ଼ା ବିଡ଼ାଗୁଡ଼ିକୁ 12ରୁ 14 ଘଣ୍ଟା ଯାଏଁ ବତୁରାଇ ଦିଅନ୍ତୁ। ସେଥିରେ କିଛି ଚୂନ ପକାନ୍ତୁ। କିଛି ସମୟ ପରେ ତାକୁ ଟିକେ ଚିପୁଡ଼ି ଦିଅନ୍ତୁ। ବତୁରି ଯାଇଥିବା ନଡ଼ା ଅଧିକ ନିଗିଡ଼ିବା ପାଇଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଇରେ ଠିଆ କରାଇ ରଖନ୍ତୁ, ଯେମିତିକି ସେଥିରୁ ସବୁ ପାଣି ନିଗିଡ଼ିଯିବ ଓ ଜଳୀୟ ଅଂଶ 65 ଭାଗ ରହିବ। ବାଉଁଶ ସାହାଯ୍ୟରେ କମ୍ ଖର୍ଚ୍ଚରେ ଏକ ଭାଡ଼ି ତିଆରି କରନ୍ତୁ। ଏହାରି ଉପରେ ସେହି ନଡ଼ାକୁ ନେଇ ଗୋଟେ ଭଲ ବେଡ୍ ତିଆରି କରନ୍ତୁ। ନଡ଼ାକୁ 6 ଇଞ୍ଚ ବହଳର ପୂର୍ବ ପଶ୍ଚିମ ଦିଗରେ ବିଛାଇ ଦିଅନ୍ତୁ, ଯେପରିକି ନଡ଼ାର ମୂଳ ବାହାରକୁ ଓ ଅଗ୍ରଭାଗ ଭିତରକୁ ରହିବ। ଏକ ଭାଗ ମଞ୍ଜି ନେଇ ଚାରିକଡ଼ରୁ 1.5 ଇଞ୍ଚ ଛାଡ଼ି ମଝିରେ ବୁଣି ଦିଅନ୍ତୁ। ଏବେ ମଞ୍ଜି ଉପରେ ଏକ ଭାଗ ଡାଲି ଗୁଣ୍ଡ ବୁଣି ଦିଅନ୍ତୁ। ପ୍ରଥମ ସ୍ତର ଉପରେ ଆଉ ଥରେ 6 ଇଞ୍ଚ ବହଳର ନଡ଼ା ଉତ୍ତର ଦକ୍ଷିଣ କରି ରଖନ୍ତୁ। ଦ୍ୱିତୀୟ ଭାଗ ମଞ୍ଜି ଓ ଡାଲି ଗୁଣ୍ଡ ପ୍ରଥମ ସ୍ତର ପରି ଚାରି କଡ଼ରେ ବୁଣନ୍ତୁ। ଦ୍ୱିତୀୟ ସ୍ତର ଉପରେ ବିପରୀତ ଦିଗରେ ବା ପୂର୍ବ ପଶ୍ଚିମ ଦିଗରେ 6ରୁ 8 ଇଞ୍ଚ ବହଳର ନଡ଼ା ରଖନ୍ତୁ। ଦୁଇ ଭାଗ ମଞ୍ଜି ଓ ଦୁଇ ଭାଗ ଡାଲି ଗୁଣ୍ଡ ସ୍ତରର ସବୁଆଡ଼େ ବୁଣନ୍ତୁ। ଚତୁର୍ଥ ସ୍ତର ନଡ଼ା 2/3 ଇଞ୍ଚ ବହଳରେ ତୃତୀୟ ସ୍ତରରେ ବିପରୀତ ଦିଗରେ ସମାନ ଭାଗରେ ବିଛାଇ ଦିଅନ୍ତୁ। ଶେଷରେ ନଡ଼ାକୁ ହାତରେ ଚାପି ସମତୁଲ କରନ୍ତୁ। ଭାଡ଼ିର ଚାରିପଟେ ଓହଳିଥିବା ନଡ଼ାକୁ କଇଁଚି କିମ୍ବା ଦା ସାହାଯ୍ୟରେ କାଟି ପରିଷ୍କାର କରନ୍ତୁ ଏବଂ ପଲିଥିନ୍ ଘୋଡ଼ାଇ ଦିଅନ୍ତୁ, ଯେପରିକି ବାହାର ପବନ ଭିତରକୁ ଯିବନି, କାରଣ ସେହି ନଡ଼ା ଭିତରେ ମାଛି ମଶା ପଶି ଅଣ୍ଡା ଦେଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଅମଳ କମିଯାଇଥାଏ। ଛତୁ ବେଡ୍ ପକାଇବା 5ରୁ 6 ଦିନ ପରେ ପଲିଥିନକୁ ଟେକି ନଡ଼ାର ଆର୍ଦ୍ରତା ଦେଖନ୍ତୁ। ଯଦି କୌଣସି ସ୍ଥାନରେ ନଡ଼ା ଶୁଖି ଯାଇଥାଏ, ତାହେଲେ ସ୍ପ୍ରେୟର ସାହାଯ୍ୟରେ ପାଣି ସିଞ୍ଚନ୍ତୁ। ବେଡ୍ ପଡ଼ିବାର 9ରୁ 10 ଦିନ ପରେ ଶାଗୁଦାନା ଭଳି ଧଳା ଧଳା ଛତୁ କଢ଼ ବାହାରିଥାଏ। ଛତୁରେ କଢ଼ ଆସିବା ପରେ ଜରିଟିକୁ ଖୋଲିଦେବେ। ପାଖାପାଖି 14ରୁ 15 ଦିନ ଭିତରେ ପଟାଳିରେ ଅଣ୍ଡା ଆକାରରେ ଛତୁ କଢ଼ ଦେଖାଯାଏ। ଏହି ଅବସ୍ଥାରେ ଯତ୍ନର ସହ ଛତୁକୁ କଢ଼ ଅବସ୍ଥାରେ ତୋଳନ୍ତୁ। ଜଣେ ଚାଷୀ ଅତି କମରେ ମାସକରେ 100ଟି ବେଡ୍ ପକାଇଲେ 57,000 ଟଙ୍କା ନଗଦ ଲାଭ ପାଇପାରିବେ। ସେହିଭଳି ଅଧିକରୁ ଅଧିକ ବେଡ୍ ପକାଇ ଆପଣ ଛତୁ ଚାଷ କରି ଭଲ ଲାଭବାନ ହୋଇପାରିବେ। ଦେଖନ୍ତୁ ଛତୁ ଚାଷ ବିଷୟରେ କ'ଣ କହୁଛନ୍ତି ଚାଷୀ ବାଣୀଭୂଷଣ ତ୍ରିପାଠୀ।
ପ୍ରଥମେ ମୁଁ ଓଇଟିରୁ ନେଇଥିଲି, ଛତୁ ଚାଷ ସମ୍ବନ୍ଧୀୟ ଟ୍ରେନିଂ ନେଇଥିଲି। ତାପରେ ଛତୁ ଚାଷ ଆରମ୍ଭ କରିଥିଲି। ପ୍ରାୟ 5 ଲକ୍ଷ ଟଙ୍କା ଇନଭେଷ୍ଟ ପ୍ରଥମେ ହେଇଥିଲା। ଆଉ ସେଥିରେ ଆମର ଯେତିକି ଉତ୍ପାଦନ ଆସୁଛି ପର ଡେ ହିସାବରେ 30-40 କେଜି ବର୍ତ୍ତମାନ ଉତ୍ପାଦନ ଆସୁଛି। ଆଉ ତାପରେ ମୁଁ ମଞ୍ଜି ୟୁନିଟ୍ ମଧ୍ୟ ତାର କରିଥିଲି, ଏବେ ଚାଲିଛି ସେଇଟା ଠିକ୍ଠାକ୍। ଆଉ ପର ମନ୍ଥ 60,000 ଖଣ୍ଡେ ଏଥିରୁ ବର୍ତ୍ତମାନ ଲାଭ ଆସିପାରୁଛି। ଆଉ ପିଲା ମଧ୍ୟ କାମ କରୁଛନ୍ତି, 4-5 ଜଣ ପିଲା ଚାଷ ଯେଉଁଠି ହେଉଛି ସେଠି କାମ କରୁଛନ୍ତି। ଆଉ ମଞ୍ଜି ୟୁନିଟ୍ରେ ମଧ୍ୟ 4 ଜଣ ପିଲା କାମ କରୁଛନ୍ତି। ଏଇଭଳି କିଛି ଯୁବକମାନଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିଛୁ ଏବଂ ଏ କାମ କରିକି ଆମକୁ ବହୁତ ଖୁସି ବି ଲାଗୁଛି। ଆଉ ନୂଆ ଚାଷୀମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଉଛୁ। ଆଉ ଯେଉଁମାନେ ଟ୍ରେନିଂ ନେଇକରି ବର୍ତ୍ତମାନ କାମ କରିଛନ୍ତି, ସେମାନଙ୍କୁ ଫଲୋଅପ୍ ବି ଆମେ କରୁଛୁ, କେମିତି ସେମାନେ ସକ୍ସେସ୍ ହେବେ, କେମିତି ସେମାନେ ତାଙ୍କର ବିକ୍ରି ବଟା ପାଇଁ କିଛି ଅସୁବିଧା ହେବନି, ବଜାରରେ କେମିତି ଉଚିତ ମୂଲ୍ୟ ପାଇପାରିବେ, ସେ ସବୁ ପ୍ରକାରରେ ସେମାନଙ୍କ ପାଇଁ ସୁବିଧା ମଧ୍ୟ ଆମେ କରିଦେଇପାରୁଛୁ। ତେଣୁ ୟାକୁ ଯଦି ଯେଉଁ ଯୁବକମାନେ ଅଛନ୍ତି, ଯଦି ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ଯଦି ଆରମ୍ଭ କରନ୍ତି ତାହେଲେ କୌଣସି କ୍ଷତି ମଧ୍ୟ ନାହିଁ। କିନ୍ତୁ ଠିକ୍ ଟ୍ରେନିଂ ନେଇକିରି ଏ କାମଟିକି ଆରମ୍ଭ କରିବାକୁ ପଡ଼ିବ।
ଆମ ରାଜ୍ୟରେ ଏଭଳି ବହୁ ଶିକ୍ଷିତ ଯୁବକ ଅଛନ୍ତି, ଯେଉଁମାନେ ଚାକିରିର ମୋହ ଛାଡ଼ି କୃଷି ପ୍ରତି ବଳାଇଛନ୍ତି ମନ। ନିଜର ବୁଦ୍ଧି ଖଟାଇ ଓ କଠିନ ପରିଶ୍ରମ କରି ସୃଷ୍ଟି କରିଛନ୍ତି ନିଜର ନିଆରା ପରିଚୟ। ସେ କେବଳ ଜଣେ ସଫଳ ଚାଷୀ ହୋଇପାରିନାହାନ୍ତି, ବରଂ କିଛି ଲୋକଙ୍କୁ ଦେଇଛନ୍ତି ରୋଜଗାର। ବେକାର ବସିଥିବା ଯୁବକଙ୍କ ଲାଗି ଉଦାହରଣ ସାଜିଛନ୍ତି ଜଣେ ଚାଷୀ। ସାଧାରଣରେ ଖାଲି ଚାଷୀ ନୁହନ୍ତି, ବରଂ ସଫଳ ଚାଷୀ ଭାବେ ସେ ନିଜ ଅଞ୍ଚଳରେ ବେଶ ପରିଚିତ। ସେ ଶିକ୍ଷିତ ହୋଇ ବି ଚାକିରି ପଛରେ ନ ଗୋଡ଼ାଇ ସୃଷ୍ଟି କରିପାରିଛନ୍ତି ସ୍ୱତନ୍ତ୍ର ପରିଚୟ। ନିଜସ୍ୱ ସମ୍ବଳରେ ସମନ୍ୱିତ କୃଷିକୁ ଆପଣାଇ ନେଇଛନ୍ତି ଏହି ଯୁବ ଚାଷୀ। ଏହିଭଳି ସଫଳତା ପାଇଥିବା ଚାଷୀ ଜଣକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ସେଲେଡି ଗାଁର ଜନାର୍ଦ୍ଦନ ପ୍ରଧାନ। ଟାଙ୍ଗରା ଭୂଇଁକୁ ସବୁଜିମାରେ ଭରିବାରେ ସେ ହୋଇଛନ୍ତି ସକ୍ଷମ।
କୃଷି ଓ କୃଷକର ସ୍ୱର୍ଣ୍ଣପ୍ରସୂ ମାଟି ସୁବର୍ଣ୍ଣପୁର ଜିଲ୍ଲା। କୃଷି ସଂସ୍କୃତି ଓ ଉତ୍ପାଦକତାରେ ସୁବର୍ଣ୍ଣପୁର ଖାଲି ରାଜ୍ୟରେ ନୁହେଁ, ସାରା ଦେଶରେ ଏକ ପରିଚିତ ନାମ। ଏହି ମାଟିର ଚାଷୀ ମଧ୍ୟ କୃଷି କାର୍ଯ୍ୟରେ ଅନେକ ପରୀକ୍ଷା ନିରୀକ୍ଷା କରି ନିଜର ସ୍ଥିତିକୁ ମଜବୁତ କରିପାରିଥିବା ବେଳେ କୃଷି ଅର୍ଥନୀତିକୁ କରିପାରିଛି ସୁଦୃଢ଼। ସେମିତି ଜଣେ ଚାଷୀ ହେଲେ ବିନିକା ବ୍ଲକ ଅନ୍ତର୍ଗତ ସେଲେଡି ଗାଁର ଜନାର୍ଦ୍ଦନ ପ୍ରଧାନ, ଯିଏ ସ୍ନାତକ ପାଠ ପଢି ବି 15 ବର୍ଷ ହେବ ଆପଣାଇଛନ୍ତି କୃଷି କର୍ମକୁ। କୃଷି ଅର୍ଥନୀତିକୁ ଦ୍ୱିଗୁଣା କରିବା ଲକ୍ଷ୍ୟରେ ଚାଷୀ ଜନାର୍ଦ୍ଦନ ସମନ୍ୱିତ କୃଷିକୁ ଆପଣାଇ ନେଇଛନ୍ତି। ପ୍ରକୃତି ବନ୍ଧୁ ପୁରସ୍କାର ସହ ଜଣେ ସଫଳ ଚାଷୀ ଭାବେ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ହୋଇଛନ୍ତି ପୁରସ୍କୃତ।
1991ରେ ଯେତେବେଳେ ସୋନପୁର ମହାବିଦ୍ୟାଳୟରୁ ସ୍ନାତକ ପାସ୍ କଲି, ଦେଖିଲି ଚାକିରି ପଛେ ନାଇଁ ଯାଇକିରି ମୁଇଁ ତ ଚାଷୀ ଛୁଆ, ଚାଷ କର୍ମି ବୋଇଲି। ତାପରେ ପହଲା ଗୋଟେ ବନ୍ଧ ଗୋଟେ ଆରମ୍ଭ କଲି। ତାପରେ ଏଇଟା ଇଣ୍ଡିକେଟର ସମନ୍ୱିତ ଇଏ କରିକିରି ବଗିଚାଟା କରିଛେ। ବିଭିନ୍ନ ରାଜ୍ୟ ସରକାର, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ସବୁଥି ସାର୍ଟିଫିକେଟ୍ ପାଇଛେ। ତାପରେ ବହୁତ ଖୁସି ଲାଗୁଛେ। ବିରଳ ପ୍ରକାର ଆମ୍ବ 10 ଭେରାଇଟିର ଅଛେ, ଲିଚୁ, ପଣସ ବହୁତ ଭେରାଇଟି ଅଛି। 10-12 ପରିବାର ଏନେ ପ୍ରତିପୋଷଣ ହଉଛନ୍, ସେମାନେ ତାଙ୍କର କୁଟୁମ୍ବ ଇନ ପୋଷୁଛନ୍। ବହୁତ ବଢ଼ିଆ ଲାଗୁଛେ।
ଚାଷ ପାଇଁ ଆଗ୍ରହୀ ଜନାର୍ଦ୍ଦନ ଚାଷ କ୍ଷେତ୍ରରେ ବହୁ ଉନ୍ନତି ଆଣିପାରିଛନ୍ତି। ସେ ଜୈବିକ ପ୍ରଣାଳୀରେ ଚାଷ କରୁଛନ୍ତି। ତାଙ୍କ ଚାଷ ଜମିରୁ ଉତ୍ପାଦନ ହେଉଥିବା ପନିପରିବା ନିଜ ଅଞ୍ଚଳରେ ବେଶ ଚାହିଦା ରହିଛି। ଦୀର୍ଘ 15 ବର୍ଷ ହେଲା କୃଷିକୁ ସେ ଆପଣାଇ ନେଇଛନ୍ତି। ଚାଷୀ ଜନାର୍ଦ୍ଦନଙ୍କ ବଗିଚାରେ ରହିଛି ଉନ୍ନତ ଏବଂ ସୁସ୍ୱାଦୁ କିସମର 10 ପ୍ରକାରର ଆମ୍ବ, ଲିଚୁ, ଅଙ୍ଗୁର, ମୌସୁମୀ, ପିଜୁଳି, ମିଠା, କରମଙ୍ଗା, ସପୁରୀ ପରି ଫଳଠୁ ଆରମ୍ଭ କରି ପାମ୍ ଏବଂ ଅନେକ ପ୍ରଜାତିର ଔଷଧୀୟ ବୃକ୍ଷ। ସେ ବର୍ଷ ସାରା ଚାଷ କାମ କରିଥାନ୍ତି, ଆଉ ସେ ନିଜେ ମଧ୍ୟ କ୍ଷେତରେ କାମ କରିଥାନ୍ତି। ଏଥିସହ ସେ ତାଙ୍କ ଗାଁର ଲୋକଙ୍କୁ ବର୍ଷ ତମାମ କାମ ଯୋଗାଇଥାନ୍ତି। ଗଲା 15 ବର୍ଷ ଧରି ଝାଳ ନାଳ ହୋଇ ଆଜି 10 ଏକର ପରିମିତ ଟାଙ୍ଗରା ଭୂଇଁକୁ ସବୁଜିମା ଭରି ଦେଇଛନ୍ତି ଜନାର୍ଦ୍ଦନ। ଏପରିକି ଜଳ ସଂରକ୍ଷଣକୁ ଦୃଷ୍ଟିରେ ରଖି ପୁରା ବଗିଚାକୁ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି। ଏଥିସହ ସେ ଦୋ ଫସଲି ଧାନ ସହ ମାଛ ଚାଷ ବି କରୁଛନ୍ତି। ଖାଲି ସେତିକି ନୁହେଁ, ଜନାର୍ଦ୍ଦନ ନିଜେ ସ୍ୱାବଲମ୍ବୀ ହେବା ସହିତ ପ୍ରାୟ 12 ଜଣଙ୍କୁ କୃଷି କାର୍ଯ୍ୟରେ ନିୟୋଜିତ କରି ଦେଉଛନ୍ତି ରୋଜଗାର। ତାଙ୍କର ଏହି ସଫଳତାକୁ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଆଉ ଆମେ 15 ବରଷ ହେଲାନ କାମ କରୁଛୁ। ଗଛ ବି ବିଭିନ୍ନ ପ୍ରକାରର ଗଛ ଅଛି। ତାପରେ ଆମେ 15-16 ଲୋକ ଆମେ ଏଇନେ ସବୁବେଳେ କାମ କରୁଛୁ। ଏଠି ଆମକୁ ସେମାନେ ସପ୍ତାହ ପଇସା ଦଉଛନ୍, ଆର୍ ଆମେ ଏଇନେ କାମ କରିକିରି ଆମେ କାହିଁ ନାଇଁ ଯିବାର, ଇନେ ସବୁବେଳେ ଅଛୁ, କାମ କରୁଛୁ।
ଆମ୍ବ ଗଛ ଲାଗିଛେ, ଲେମ୍ବୁ ଗଛ ଲାଗିଛେ, ଡାଲିମ୍ ଗଛ ଲାଗିଛେ। ଆମେ ସେଟା ତୋଲ୍ ମାନେ ଖୁସା ଖୁସି କରିକିରି ଛଞ୍ଚା ପୁଛା କରୁଛୁଁ ଆର୍ ଖତ୍ ଖାର୍ ବି ଦଉଛୁଁ ସବୁ।
କେନ୍ତା ଦୁଇ ପଇସା ପାଇସ, ଘର ଚଲୁଛେ ତୁମର, କେନ୍ତା କଣ?
ହଁ, ଦୁଇ ପଇସା ପାଏସୁଁ, ଆମର୍ ଘର୍ ଚଲୁଛେ। ଆମେ ସପ୍ତାହକେ ସପ୍ତାହ ପଇସା ନେସୁଁ, ହାଟ୍ ବାଟ୍ କର୍ସୁଁ।
ଜନାର୍ଦ୍ଦନଙ୍କ ପରି ସବୁଜ ପ୍ରେମୀ ମଣିଷ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା। ତେବେ ଏମିତି ସମନ୍ୱିତ କୃଷି ଉଦ୍ୟୋଗକୁ ସଫଳ କରିବାକୁ ସରକାରୀ ପ୍ରୋତ୍ସାହନ ଜରୁରୀ ମନେ ହୁଏ।
ଆମ ରାଜ୍ୟ ଏକ କୃଷି ପ୍ରଧାନ ରାଜ୍ୟ। ଅଧିକାଂଶ ଲୋକ ଏଠି କୃଷି ଉପରେ ନିର୍ଭରଶୀଳ। ତେବେ ପୂର୍ବପରି ଆଉ ଲୋକେ କୃଷିକୁ ଦେଉନାହାନ୍ତି ଗୁରୁତ୍ୱ। ତେଣୁ କୃଷି ପ୍ରତି ଲୋକଙ୍କ ଆଗ୍ରହ ସୃଷ୍ଟି ପାଇଁ ସରକାର ମଧ୍ୟ ବହୁତ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବିଭିନ୍ନ ସ୍କିମ୍ ଜରିଆରେ ଋଣ ଯୋଗାଣଠାରୁ ସବସିଡି ଦେଇ ଚାଷ କାର୍ଯ୍ୟ ପ୍ରତି ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଆଜିର ଯୁବପିଢ଼ି ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାର ଚାଷ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ବି ରୋଜଗାରକ୍ଷମ କରିପାରିବେ ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିବେ। ଏ ସପ୍ତାହର କୃଷି ଓଡିଶା, ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।